ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ରରେ ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 19/9/2024 ରହିଛି। ଗୁରୁବାର ଆସି 9 କୃଷ୍ଣ ପକ୍ଷ ମଧ୍ୟ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 39 ମିନିଟ୍ 51 ସେକେଣ୍ଡ ରହିଛି। ଅସ୍ତ 5 ଘଣ୍ଟା 42 ମିନିଟ୍ 50 ସେକେଣ୍ଡ ରହିଛି। କନ୍ୟା 4 ଦିନ ରହିଛି। ଦ୍ୱିତୀୟା 47 ଦଣ୍ଡ 39 ଲିତାମ ରହିଛି। ରାତ୍ର 12 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଉତ୍ତର ଭାଦ୍ରବ 7 ଦଣ୍ଡ 58 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 8 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ରହିଛି। ମୀନ ଚନ୍ଦ୍ର 60 ଦଣ୍ଡ ମଧ୍ୟ ଭୋଗ ହେଉଛି। ଧନୁ ରାଶିର ଘାତ ଚନ୍ଦ୍ର ରହିଛି। ତୁଳା ଓ କୁମ୍ଭ ରାଶିର ଘାତ ବାର ମଧ୍ୟ ରହିଛି। ଦିବା 2 ଘଣ୍ଟା 40 ମିନିଟ୍ ଗତେ ଏବଂ 5 ଘଣ୍ଟା 40 ମିନିଟ୍ ମଧ୍ୟରେ କାଳ ଓ ବାରବେଳା ଦିନର ଅଶୁଭ ସମୟ ରହିଛି। ଆଜିର ଦିନରେ ବୃହତି ବା ବୋଇତ କଖାରୁ ଭକ୍ଷଣ ନିଷେଧ। ବର୍ତ୍ତମାନ ମେଷ ରାଶି, ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ ଯଦିଓ ସଫଳ ଯୋଗମାନ ରହିଛି, ଅର୍ଥ ପ୍ରାପ୍ତି ଯୋଗ ଅଛି, ସେଥିରେ ମଧ୍ୟ ବ୍ୟୟର ଭାର ମଧ୍ୟ ଜଣାଯାଏ। କାରଣ ଚନ୍ଦ୍ରଙ୍କର ସ୍ଥିତି ଦ୍ୱାଦଶ କ୍ଷେତ୍ରରେ ଅବସ୍ଥାନ, ବ୍ୟୟ ବରାଦ ଜଣାଯାଏ। ହଜିଯାଇଥିବା ଦ୍ରବ୍ୟ ପ୍ରତି ମଧ୍ୟ ଆପଣଙ୍କର ଆଜି ଧ୍ୟାନ ରହିବ। ପରିଶ୍ରମ ତୁଳନାରେ ଅର୍ଥପ୍ରାପ୍ତିରେ ବିଳମ୍ବ, କାହାରିକୁ ସାହାଯ୍ୟ ସହଯୋଗ କରି ନିଜେ ମଧ୍ୟରେ ଅସୁବିଧାରେ ସମ୍ମୁଖୀନ ହେବାର ଦିନ ଜଣାଯାଏ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଶୁଭପ୍ରଦ ରହିଯିବ। କିଛି ଅସୁବିଧା ମଧ୍ୟ ସମୟ ସମୟ ବାଧାବିଘ୍ନ ସୃଷ୍ଟି ହେବାର ଜଣାଯାଏ। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ପିଲାମାନେ ଖୁସି ରହିବେ। ଖରାପ ମିତ୍ର ସାଙ୍ଗସାଥି ଅସୁବିଧାରେ ମଧ୍ୟ ପକାଇବାର ଦିନ ରହିଛି। କେହି ଆପଣଙ୍କ କଥାକୁ ଛୋଟକୁ ମଧ୍ୟ ବଡ଼ କରି ବର୍ଣ୍ଣନା କରିବାର ଅଛି ଜଣାଯାଏ। କ'ଣ କରିବାର ଉଚିତ ବା ନ ଉଚିତ ନିଜେ ଚିନ୍ତା କରିଲେ ଅତ୍ୟନ୍ତ ଶୁଭଦାୟକ ହେବ। ଦୂରକୁ ଯାତ୍ରା କରିବାକୁ ଥିଲେ ସାବଧାନତା ମଧ୍ୟ ରହିଛି। ଚାକିରି କ୍ଷେତ୍ରରେ କର୍ମର ଭାର ବୃଦ୍ଧି ଘଟିବ। ଖାଦ୍ୟପେୟରେ ମଧ୍ୟ ଦିନଟି ଉତ୍ତମତା ରହିଛି। ଜୀବନସାଥୀଙ୍କ ସହ ମଧ୍ୟ ଭ୍ରମଣ ଯୋଗମାନ ରହିଛି। ଗୃହକରଣା ଅତ୍ୟାବଶ୍ୟକ ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ବଜେଟରୁ ଅଧିକ ବ୍ୟୟବରାଦ ଦିନଟି ଅଛି। ବିଦ୍ୟାର୍ଥୀମାନେ ପଠନ ପ୍ରତି ଧ୍ୟାନ ଦେବେ। ଆଗକୁ ଥିବା ନିଜର ଏକ୍ଜାମ୍ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ତତ୍ପରତା ବୃଦ୍ଧି ଘଟିବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ଆଜିର ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶି, ବୃହସ୍ପତିଙ୍କର ମଧ୍ୟ ସ୍ଥିତି ରହିଛି। ଦିନଟି ସମ୍ମାନ, ଯଶ, ମାନ, ଖ୍ୟାତିର ଦିନ ରହିଛି। ଆଗଭର ରହିବେ, ପ୍ରଶଂସା ମଧ୍ୟ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଦାମ୍ପତ୍ୟ ଜୀବନ ମଧ୍ୟ ଖୁସି ରହିବ। ପିଲାମାନେ ବୁଦ୍ଧି ବିଦ୍ୟା ଜ୍ଞାନ କ୍ଷେତ୍ରରେ ମଧ୍ୟ ସଫଳତାର ଦିନ ରହିଛି। ଜବ୍ କରୁଥିଲେ ମଧ୍ୟ ସିନିୟରଙ୍କ ଠାରୁ ଶୁଭ ଖବର ପାଇବେ। ପ୍ରମୋସନ୍ ମଧ୍ୟ ହେବାର ଜଣାଯାଏ। ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିବ। ବ୍ୟାଙ୍କ ବିଜନେସ୍ କ୍ଷେତ୍ରରେ ମଧ୍ୟ ଉନ୍ନତିର ଦିନ ରହିଛି। ଧୈର୍ଯ୍ୟ ଓ ଦମ୍ଭ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଗକୁ ବଢ଼ାଇ ନେବ। କର୍ମ, ପରିଶ୍ରମ, ଅଧିକ ଉପାର୍ଜନ ଇତ୍ୟାଦି ସଫଳ ଯୋଗମାନ ଅଛି। ଦେହ ମନ ଭଲ ରହିବ। କୌଣସି ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ ଆପୋଷ ବୁଝାମଣା କରି ନେଲେ ଅତ୍ୟନ୍ତ ଶୁଭଫଳ ମିଳିବ। ଆମଦାନୀ ରପ୍ତାନୀ ବ୍ୟବସାୟ କ୍ଷେତ୍ରରେ ଲାଭବାନ ରହିବେ। କାର୍ଯ୍ୟରତ କର୍ମଚାରୀମାନେ ଦିନଟି ଖୁସି ଅନୁଭବ କରିବେ। ମହିଳାମାନେ କର୍ମକ୍ଷେତ୍ରରେ ଆଜିର ଦିନରେ ସଫଳତା ଅର୍ଜନ କରିବେ। ପରିବାର ତଥା ପରିବେଶ ମଧ୍ୟ ଠିକ୍ ରହିବ। ଗମନାଗମନ, ଯାନବାହନ ଯାତାୟାତ କ୍ଷେତ୍ରରେ ସଫଳତା ରହିଛି। କର୍ମମୟ ଜୀବନରେ ମଧ୍ୟ ଆଜିର ଦିନରେ ମନ ଖୁସି ଅନୁଭବ କରିବେ। ଗୃହିଣୀମାନେ କାର୍ଯ୍ୟ ବୃଦ୍ଧି ଆଦି ଯୋଗମାନ ଅଛି। ବିଦ୍ୟାର୍ଥୀମାନେ କ୍ଲାସର ଅଗ୍ରଗତି, ବିଦ୍ୟା ବୃଦ୍ଧି କ୍ଷେତ୍ରରେ ଅଗ୍ରଗତି ସଫଳତା ଅର୍ଜନ କରିବେ। ଦିନଟି ଶିବଙ୍କ ମନ୍ଦିରରେ ଘିଅର ଦୀପଟି ଦାନ କଲେ ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 568। ମିଥୁନ ରାଶି, ଦିନଟି ଉତ୍ତମତା ରହିଛି। ଜନହିତକର କାର୍ଯ୍ୟ ମଧ୍ୟ ଆପଣ କରିବାର ଆଜି ମନ ରହିବ। ଜନସାଧାରଣଙ୍କର ସାହାଯ୍ୟ ସହଯୋଗ ସହିତ ମଧ୍ୟ ଆଗକୁ ବଢ଼ିବାର ଜଣାଯାଏ। ସତ୍ସଙ୍ଗରୁ ମଧ୍ୟ ଆପଣ ସୁଖ ଶାନ୍ତି ପ୍ରାପ୍ତି, ଆଶାଠାରୁ ଅଧିକ ସଂସ୍ଥା ସହ ମଧ୍ୟ ଆପଣ ଯୋଗାଯୋଗ ରଖିପାରନ୍ତି। ଫୋନ୍ କଲ୍ରେ ମଧ୍ୟ କିଛି ଶୁଭ ଖବର ମିଳିପାରେ।
ଦିନଟି ବ୍ୟବସାୟ କ୍ଷେତ୍ରରେ ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଭାଷା, ସମ୍ବୋଧନ, ସ୍ନେହ କ୍ଷେତ୍ରରେ ମଧ୍ୟ ଖୁସି ରହିବେ। ଦୁଃସାହସିକ ପଦକ୍ଷେପ ମଧ୍ୟ ନେଇପାରନ୍ତି, ସଫଳତା ଅର୍ଜନ କରିବେ। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ଆୟ ଆଶାରୁ ଅଧିକ ମଧ୍ୟ ହୋଇପାରେ। ଲୋଭ ମୋହ ମାୟାର ମଧ୍ୟ ବଶବର୍ତ୍ତୀ ହୋଇପାରନ୍ତି। ଧର୍ମ କାର୍ଯ୍ୟରେ ମଧ୍ୟ ମନୋନିବେଶ ରହିଛି। ଓଡ଼ିଆ ସାହିତ୍ୟ ସଂସ୍କୃତକୁ ବଞ୍ଚାଇ ରଖିବା ମଧ୍ୟ ଆପଣ ଆଜି ଚେଷ୍ଟା ଜାରି ରଖିପାରନ୍ତି। ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସୁନାମ ରହିଛି। କର୍ମର ଭାଗ୍ୟର ପଥ ପ୍ରଦର୍ଶକ ମଧ୍ୟ ହୋଇପାରେ। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି କ୍ଷେତ୍ରରେ ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେଇପାରେ। ଦିନରେ ମଧ୍ୟ ଆଜି ଆପଣ ଇମୋସନାଲ ରହିପାରନ୍ତି। କୌଣସି କାର୍ଯ୍ୟକୁ ନେଇ ମଧ୍ୟ ବ୍ୟସ୍ତ ବିବ୍ରତ ଅନୁଭବ କରିପାରନ୍ତି। ଗୃହର ସିକ୍ରେଟ୍ କଥା କାହାରିକୁ ପ୍ରକାଶ କରନ୍ତୁ ନାହିଁ। ଅସୁବିଧାର ଦିନ ରହିଛି। ଲଭ୍ ଲାଇଫ୍ କ୍ଷେତ୍ରରେ ମଧ୍ୟ ସାଧାରଣ ଲଭ୍ ଲାଇଫ୍ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଦେଖାଦେଇପାରେ। ଉଭୟଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷତା ଦିନଟି ରହିଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମନୋନିବେଶ, ଆର୍ଥିକ ସ୍ଥିତିରେ ସୁଦୃଢ଼ ରହିବା ପାଇଁ ଚେଷ୍ଟା ଜାରି ରଖିବେ। ଖର୍ଚ୍ଚ ମଧ୍ୟ ବଢ଼ିବ। ଆୟକୁ ଦେଖି ଆପଣ ଆଜି ବ୍ୟୟ କରନ୍ତୁ। ମାନସିକ ସ୍ତରରେ ସୁଦୃଢ଼ ରହିବେ। ମହିଳାମାନେ କାର୍ଯ୍ୟାଳୟରେ ମଧ୍ୟ ସମୟ ଏବଂ ପରିସ୍ଥିତିକୁ ଖାପ ଖୁଆଇ ଚାଲିବେ। ବିଦ୍ୟାର୍ଥୀମାନେ ନୂତନ ବିଦ୍ୟା ପ୍ରଯୁକ୍ତି କ୍ଷେତ୍ରରେ ମଧ୍ୟ ଅଗ୍ରସର ହେବାର ଜଣାଯାଏ। ପରିଶ୍ରମ ଏବଂ ଆତ୍ମବିଶ୍ୱାସ କ୍ଷେତ୍ରରେ ମଧ୍ୟ ଆପଣ ସଚେତନତା ରହିବେ। ସାଂସ୍କୃତିକ କାର୍ଯ୍ୟକ୍ରମ କ୍ଷେତ୍ରରେ କର୍ମଚାରୀମାନେ କାର୍ଯ୍ୟରତ କ୍ଷେତ୍ରରେ ଆଗଭର ରହିବାର ଜଣାଯାଏ। ସନ୍ତୋଷତା ମଧ୍ୟ ଲାଭ କରିବେ। ଖେଳାଳିମାନେ ରଣନୀତି ପ୍ରସ୍ତୁତ କ୍ଷେତ୍ରରେ ସଫଳତା ରହିଛି। ଗୃହିଣୀମାନେ ପାରିବାରିକ ବ୍ୟସ୍ତତା ମଧ୍ୟ ଦେଇ ଗତି କରିବାର ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ କିଛି ସମୟ ଘର ପାଖ ମନ୍ଦିର କ୍ଷେତ୍ରରେ ମଧ୍ୟ ସଫାସୁତୁରା କାର୍ଯ୍ୟରେ ନିୟୋଜିତ ହୁଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି, ସାମାନ୍ୟ ଅସୁସ୍ଥ ଆପଣଙ୍କ ଆଜି ଅନୁଭବ ଲାଗିବ। ଅଗ୍ରଗତି କ୍ଷେତ୍ରକୁ ମଧ୍ୟ ଆପଣଙ୍କ ପ୍ରତିହତ କରିବ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସତର୍କ ରହିଛି। ଆପଣଙ୍କ ପ୍ରତି କାହାର ଛଳ କପଟ ଭାବ ମଧ୍ୟ ଆଜି ରହିପାରେ। ଆଗରେ ଗୋଟେ କଥା, ପଛରେ ଗୋଟେ କଥା ମଧ୍ୟ କିଏ କହିପାରନ୍ତି। ଆପଣ ଆଜି ଈଶ୍ୱରଙ୍କ ପ୍ରତି ମନର ଭାବ ସମର୍ପଣ କରିଦିଅନ୍ତୁ। କୌଣସି ଅସୁବିଧା ଆସିଲେ ମଧ୍ୟ ତା ପ୍ରତିହତ ହେବା ଜଣାଯାଏ। କାହାରି ଅସୁବିଧାରେ ମଧ୍ୟ ଆପଣ ଆଜି ସାହାଯ୍ୟ କରି ଖୁସି ଅନୁଭବ କରିବାର ଜଣାଯାଏ। ଅର୍ଥ ଖର୍ଚ୍ଚର ଦିନ ରହିଛି। ପରିବାରର କାହାରି ପାଇଁ ମଧ୍ୟ ଆପଣ ଖର୍ଚ୍ଚ କରିପାରନ୍ତି। କୌଣସି ସାଙ୍ଗସାଥିଙ୍କ ପାଇଁ ମଧ୍ୟ ଆପଣ ଆଜି ଅର୍ଥ ବ୍ୟୟ କରନ୍ତି ଯୋଗ ରହିଛି। ଯାନବାହନ ବାବଦରେ ମଧ୍ୟ କିଛି ଖର୍ଚ୍ଚ ହୋଇପାରେ। ଆୟ ଅନୁପାତରେ ବ୍ୟୟର ଭାର ମଧ୍ୟ ଅଧିକ ରହିବାର ଜଣାଯାଇଛି। ସ୍ୱାସ୍ଥ୍ୟ ପାଇଁ ମଧ୍ୟ ପାରିପାର୍ଶ୍ୱିକ ପରିବେଶ ସଫାସୁତୁରା ରଖିଲେ ଶୁଭଦାୟକ। ଗାଳ୍ପିକ, କବି, ଲେଖକମାନଙ୍କ ଲେଖା ବା ଶୈଳୀ ପାଠକଙ୍କର ମନ ମୋହିତ କରିପାରେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଚେଷ୍ଟା ଜାରି ରଖିବେ। ସଫଳତା ଅର୍ଜନ କରିବା ପାଇଁ ମଧ୍ୟ ଚେଷ୍ଟା ପ୍ରଚେଷ୍ଟା ଜାରି ରହିବ। ମହିଳାମାନଙ୍କର ପିଲାମାନଙ୍କ ପ୍ରତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବାର ଅଛି। ବାହାରକୁ ଯିବା, ବୁଲାବୁଲି କ୍ଷେତ୍ରରେ ମଧ୍ୟ ସତର୍କ ରହିଛି। ଗୋ ତଥା ପଶୁପାଳନ କ୍ଷେତ୍ରରେ ଲାଭବାନ ରହିବେ ବିଦ୍ୟାର୍ଥୀ। ଆପଣଙ୍କର ଆଜି ସରକାରୀ ଦପ୍ତରରେ କୌଣସି କାର୍ଯ୍ୟ ପାଇଁ ଗଲେ ମଧ୍ୟ ବିଳମ୍ବ ଯୋଗମାନ ଜଣାଯାଏ। ଦିନରେ ମହିଳାମାନେ ନିଜର କର୍ତ୍ତବ୍ୟ ପ୍ରତି ଯତ୍ନବାନ ରହିବେ। ପିଲାମାନେ ବୁଦ୍ଧି ବିଦ୍ୟା କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ କିଛି ଗରିବ ଲୋକଙ୍କୁ ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶି, କେତୁଙ୍କର ଅବସ୍ଥାନ ରହିଛି, ରବି ମଧ୍ୟ ଅବସ୍ଥାନ କରୁଛନ୍ତି। ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ଅଗ୍ରଗତି ରହିଛି। କର୍ମ ତତ୍ପରତା ବୃଦ୍ଧି ଘଟିବ। ପରୋପକାର କରିକି ମଧ୍ୟ ଖୁସି ରହିବେ। ସେ ବୃକ୍ଷରୋପଣ କ୍ଷେତ୍ରରେ ମଧ୍ୟ କିଛି ସମୟ ଅତିବାହିତ କରିବାର ଜଣାଯାଏ। ଉତ୍ତମ ରୋଜଗାର ରହିବ। କର୍ମଠ ଓ ଚଳଚଞ୍ଚଳତା ବୃଦ୍ଧି ଘଟିବ। ଧନାଗମ ମଧ୍ୟ ହୋଇପାରେ। ଆଡ଼ଭାନ୍ସ ସୂଚନା ମଧ୍ୟ ଆପଣଙ୍କୁ ମିଳିବାର ଅଛି। ଆପଣଙ୍କର ସକଳ ପ୍ରତିଭା ଲୋକଲୋଚନକୁ ଆସିବ। କର୍ତ୍ତବ୍ୟ ପଥରେ ଅଗ୍ରସର ହେବେ। ସେବା ଓ ଦାନ କ୍ଷେତ୍ରରେ ନିଜକୁ ନିୟୋଜିତ କରିପାରନ୍ତି। ନିଷ୍କପଟ ସ୍ୱଚ୍ଛ ସ୍ୱଭାବର ଦିନଟି ଅତିବାହିତ ହେବ। କର୍ମ ଧର୍ମ କାର୍ଯ୍ୟରେ ମଧ୍ୟ ମନୋନିବେଶ ରହିବ। ଆତ୍ମୀୟତା ବୃଦ୍ଧି ଘଟିବ। ଭାବ ବିନିମୟ ତଥା ପାଖ ପଡ଼ୋଶୀଙ୍କ ସହିତ ବୁଝାମଣା ମଧ୍ୟ ଉତ୍ତମ ରହିଛି। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଅନାବଶ୍ୟକ ଖର୍ଚ୍ଚକୁ ମଧ୍ୟ ଆପଣ ଆଜି କାଟ କରିପାରନ୍ତି। ଗମନାଗମନ ଯାତାୟାତ କ୍ଷେତ୍ରରେ ମଧ୍ୟ ଦିନଟି ସଫଳତା ରହିଛି। ଦୁଷ୍ଟ ଲୋକଙ୍କ ଠାରୁ ଆପଣ ଆଜି ସାବଧାନତା ରହିଲେ ଅତ୍ୟନ୍ତ ଫଳପ୍ରଦ ହେବ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ନିଜର କୃତିତ୍ୱ ଅର୍ଜନ କରିବେ। ଅଫିସର ବାତାବରଣ ମଧ୍ୟ ଠିକ୍ ରହିବ। ବିଦ୍ୟାର୍ଥୀମାନେ ଗଣିତ କିମ୍ବା ଇଂଲିଶ ପ୍ରତି ଧ୍ୟାନ ଦେବାର ଦିନଟି ରହିଛି। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 6। ତୁଳା ରାଶି, କର୍ମବୀର, କର୍ମ ତତ୍ପରତା ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଶୁଭ ଫଳମାନ ରହିଛି। କୌଣସି ସ୍ଥାନରେ ମଧ୍ୟ ଆପଣଙ୍କର ଅର୍ଥ ପ୍ରାପ୍ତି ହୋଇପାରେ। ପରୋପକାର କରି ମଧ୍ୟ ମନର ଭାବ ଶାନ୍ତ ରହିବ। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ଭାଷା ମଧୁର, ବ୍ୟବହାର ଉତ୍ତମ ରହିବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିପାରେ। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବାର ଜଣାଯାଏ। କୌଣସି ବୁଝାମଣା ମଧ୍ୟ ଆପଣଙ୍କର ଆଗକୁ ବଢ଼ାଇ ନେବ। ଭାଇ ଭଉଣୀଙ୍କ ମଧ୍ୟରେ ସ୍ନେହ ପୂର୍ଣ୍ଣ ରହିବ। ପର୍ବପର୍ବାଣୀ କିମ୍ବା କୌଣସି ଆନନ୍ଦ ଉଲ୍ଲାସ କ୍ଷେତ୍ରରେ ମଧ୍ୟ ଆପଣଙ୍କର ନାଚ ଗୀତ ଖେଳକୁଦରେ ସମୟ ଅତିବାହିତ ହେବାର ଜଣାଯାଏ। ସାଙ୍ଗସାଥିଙ୍କ ସହ ମିଶି କିଛି ଶୁଭ ମୁହୂର୍ତ୍ତ ଅତିବାହିତ କରିବେ। କର୍ମକ୍ଷେତ୍ରରେ ମହିଳାମାନେ ଅପୂର୍ବ ସଫଳତା ଲାଭ କରିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭାଂଶ ସନ୍ତୋଷଜନକ ରହିଛି। ସୋଲ୍ ଟ୍ରେଡ଼ିଂ କିମ୍ବା ଜଏଣ୍ଟ ୱିଥ୍ ଫ୍ୟାମିଲି ବିଜନେସ୍ କରୁଥିଲେ ମଧ୍ୟ ସଫଳତା ଅର୍ଜନ କରିବେ। ସେବାରତ କର୍ମଚାରୀ ମାନେ ମଧ୍ୟ ଆଜି ନିଜର ସଫଳତା ଅର୍ଜନ କରିବା ଜଣାଯାଏ। ସମସ୍ତଙ୍କର ପ୍ରିୟର ପାତ୍ର ମଧ୍ୟ ହୋଇପାରନ୍ତି। ବ୍ୟବସାୟ ବାଣିଜ୍ୟ ପାର୍ଟନରସିପ୍ କ୍ଷେତ୍ରରେ ମଧ୍ୟ ଫଳପ୍ରଦ ରହିଛି। ମହିଳାମାନେ କୌଣସି ବ୍ୟବସାୟ ପ୍ରତିଷ୍ଠାନରେ ଥିଲେ ବା ନିଜେ କରୁଥିଲେ ମଧ୍ୟ ସଫଳତା ଅର୍ଜନ କରିବେ। ପଶୁ ସମ୍ପଦ କ୍ଷେତ୍ରରେ ମଧ୍ୟ ବିକାଶ ରହିଛି। ଖେଳାଳିମାନେ ନିଜର ଆତ୍ମଚେଷ୍ଟା ପ୍ରଚେଷ୍ଟା ବୃଦ୍ଧି ଘଟିବ, ସଫଳତା ମଧ୍ୟ ରହିଛି। ଗୃହିଣୀମାନେ ନିଜର କର୍ତ୍ତବ୍ୟ କ୍ଷେତ୍ରରେ ଅଗ୍ରସର ହେବେ, ସଫଳତା ମଧ୍ୟ ଅର୍ଜନ କରିବେ। ସାଙ୍ଗସାଥି ପଡ଼ୋଶୀଙ୍କ ସହିତ ମଧ୍ୟ ସୁସମ୍ପର୍କ ଭାବରେ ଅତିବାହିତ ହେବାର ଦିନଟି ରହିଛି। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି, ଧନ ଆଗମନରେ ମଧ୍ୟ ଆପଣଙ୍କର ଆଜି ମନର ଭାବ ଅସ୍ଥିର ଦେଖାଦେବ। ପ୍ରଗତି ପଥରେ ଅସୁବିଧା ରହିଛି। ଭୋଜନରେ ତ୍ରୁଟିପୂର୍ଣ୍ଣ ମନେ ହୁଏ। ପାରିବାରିକ ସ୍ନେହପୂର୍ଣ୍ଣରେ ମଧ୍ୟ ଅସୁବିଧା ପରିଲକ୍ଷିତ ଜଣାଯାଏ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ମଧ୍ୟ ବିଦ୍ୟାର୍ଥୀମାନେ ନିଜର ଚେଷ୍ଟା ଜାରି ରଖିବେ। ଅଯଥା ବିତର୍କ କ୍ଷେତ୍ରରୁ ଆପଣ ଆଜି ହଟିଯାଆନ୍ତୁ। ଶରୀର ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। କୌଣସି ଅସୁବିଧା ବା ବିପଦରୁ ମୁକୁଳିବା ପାଇଁ ନିଜର ଚେଷ୍ଟା ଜାରି ରହିବ। ପିଲାମାନଙ୍କର ବୁଦ୍ଧି ବିଦ୍ୟା ଜ୍ଞାନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ମାଆମାନେ ଆଜିର ଦିନରେ ପିଲାମାନଙ୍କ ପାଇଁ ମଧ୍ୟ ବ୍ୟସ୍ତ ବିବ୍ରତ ରହିପାରନ୍ତି। ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ମଧ୍ୟ କର୍ମ ବହୁଳ ରହିବ। ଗାଡ଼ି ମଟର ଚାଳନା କ୍ଷେତ୍ରରେ ଦିନଟି ସତର୍କ ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭାଂଶ କ୍ଷେତ୍ରରେ ଅସ୍ଥିରତା ଦେଖାଦେଇପାରେ। ସୁରକ୍ଷା କର୍ମୀମାନେ ଆଜିର ଦିନରେ ଦାୟିତ୍ୱ ବୃଦ୍ଧି ଅନୁମାନ କରିବେ। ମହିଳାମାନେ କର୍ମକ୍ଷେତ୍ରରେ ଅସ୍ଥିରତା, ମାନସିକ କ୍ଷେତ୍ରରେ ମଧ୍ୟ ଚିନ୍ତାଗ୍ରସ୍ତ ଇତ୍ୟାଦି ଅସୁବିଧା ମାନ ଦିନଟି ରହିଛି। କୌଣସି ସମ୍ବାଦ ପ୍ରାପ୍ତି ଅପେକ୍ଷାରେ ମଧ୍ୟ ରହିପାରନ୍ତି। ଦୂରରେ ଥିବା ସାଙ୍ଗସାଥି ବନ୍ଧୁଙ୍କ ଗୃହକୁ ପ୍ରତ୍ୟାବର୍ତ୍ତନ ଯୋଗମାନ ରହିଛି। ଗୃହିଣୀମାନେ ଆଜିର ଦିନରେ କାର୍ଯ୍ୟର ଭାର ବୃଦ୍ଧି ଘଟିବ ଏବଂ ସମାନତା ରକ୍ଷା କରିବାକୁ ଚେଷ୍ଟା ଜାରି ରଖିବେ। ଦିନଟି ଶୁଭମୟ କରିବାକୁ ହେଲେ ମା ସମଲେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁ ରାଶି, କାହାର ସହିତ ଆପଣଙ୍କର ଆଜି ଅପ୍ରୀତିକର ସମସ୍ୟା ସୃଷ୍ଟି ହେବାର ଜଣାଯାଏ। କୌଣସି ଗାଡ଼ି ମଟର ଚଲାଉଥିଲେ ମଧ୍ୟ ସତର୍କ ରହିଛି। ସୋସିଆଲ ମିଡ଼ିଆ କ୍ଷେତ୍ରରେ ମଧ୍ୟ ଅସନ୍ତୋଷ ଭାବ ଦେଖାଦେଇପାରେ। ପାରିବାରିକ ମତଭେଦ, ଭାଇ ଭଉଣୀଙ୍କ ମଧ୍ୟରେ ଅଶାନ୍ତି ଇତ୍ୟାଦି କିଛି ଅସୁବିଧା ମାନ ଦିନଟି ଗତି କରିବାର ରହିଛି। ବିଭିନ୍ନ ବିଷୟରେ ମଧ୍ୟ ଆପଣଙ୍କର ଚିନ୍ତା ବଢ଼ିପାରେ। କାରଣ ନଥାଇ ମଧ୍ୟ ଆଜି ଆପଣଙ୍କର କୌଣସି ଅସୁବିଧା ସୃଷ୍ଟି ହେବ। ଆୟ ତୁଳନାରେ ବ୍ୟୟ ମଧ୍ୟ ଅଧିକ ରହିଛି। କାର୍ଯ୍ୟକ୍ଷେତ୍ରରେ ନିଜକୁ ଅସହାୟ, କମଜୋରି ମନେ କରିପାରନ୍ତି। କେହି ମଧ୍ୟ ଆପଣଙ୍କୁ ଆଜି ସମାଲୋଚନା କରିପାରେ। ମନର ଭାବରେ ପରିବର୍ତ୍ତନ, ଖାଦ୍ୟପେୟରେ ମଧ୍ୟ ଅସ୍ଥିରତା, ପ୍ରିୟ ଲୋକଙ୍କ ସହ ଅପ୍ରିୟତା ଭାବ ସୃଷ୍ଟି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ମଧ୍ୟ ବୃଦ୍ଧି, ମନ ଖରାପ ରହିବ। ଗଠନ କାର୍ଯ୍ୟରେ ବାଧାପ୍ରାପ୍ତ, ଯାନବାହନ କ୍ଷେତ୍ରରେ ମଧ୍ୟ ଅସୁବିଧା ରହିଛି। କୌଣସି ସ୍ଥାନରେ ମଧ୍ୟ କୌଣସି ପାର୍ଟସ୍ ମଧ୍ୟ ଖରାପ ହେଇଯାଇପାରେ ଇତ୍ୟାଦି ଅସୁବିଧା ମାନ ପରିଲକ୍ଷିତ କରାଯାଏ। ଆଜି ବାହାର ଲୋକଙ୍କ କଥା ମଧ୍ୟ ଆପଣଙ୍କୁ ଖରାପ ଲାଗିପାରେ। କ୍ୟାସ୍ ରିଲେଟେଡ଼୍ ୱାର୍କ ମଧ୍ୟ ଆଜି ଠିକ୍ ଭାବରେ କରିନିଅନ୍ତୁ। କର୍ମଜୀବୀ ମହିଳାମାନେ ପ୍ରତିଦ୍ୱନ୍ଦ୍ୱୀଠାରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ଅପ୍ରିୟ ଭାବ ଦିନଟି ରହିଛି। ଗୃହିଣୀମାନେ ଆଜିର ଦିନରେ ଶାନ୍ତ ସରଳ ଭାବରେ ଦିନଟି ଅତିବାହିତ କରନ୍ତୁ। କାହାରି କଥା ଆପଣଙ୍କୁ ଆଜି ଅସୁବିଧା ମଧ୍ୟ ଲାଗିବାର ଦିନ ରହିଛି। ନିଜକୁ ଆଡ଼ଜଷ୍ଟମେଣ୍ଟ କରିନିଅନ୍ତୁ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, ଆଜିର ଦିନରେ ଆପଣଙ୍କର କର୍ମମୟ ଜୀବନରେ ଉପାଧି ବା ସମ୍ମାନ ପ୍ରାପ୍ତିର ଯୋଗମାନ ରହିଛି। ସଭା ସମିତି କ୍ଷେତ୍ରରେ ମଧ୍ୟ ଆପଣ ଯୋଗଦାନ ଦେଇପାରନ୍ତି। କାହାରିକୁ ସାହାଯ୍ୟ କରି ମଧ୍ୟ ମନ ଖୁସି ଅନୁଭବ କରିପାରନ୍ତି। ପ୍ରଶଂସା ବୃଦ୍ଧି ଘଟିବ। ସାହାଯ୍ୟ ସହଯୋଗପୂର୍ଣ୍ଣ ଆପଣଙ୍କର ଦିନଟି ରହିବ। ଶରୀର ଆରୋଗ୍ୟ, ଆର୍ଥିକ ସ୍ଥିତିରେ ସୁଧାର, କର୍ମରେ ଅପୂର୍ବ ସଫଳତା ଇତ୍ୟାଦି ଶୁଭ ଯୋଗମାନ ରହିଛି। ଦିନଟି ଅତ୍ୟନ୍ତ ଖୁସିରେ ଅତିବାହିତ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିଛି। ପିଲାମାନେ ମଧ୍ୟ ଖୁସି ରହିବେ। ଖେଳ କୁଦରେ ମଧ୍ୟ କି ବ୍ୟାୟାମ କ୍ଷେତ୍ରରେ ଦିନଟି ସନ୍ତୋଷ ଲାଭ କରିବେ। ବ୍ୟବସାୟ ବାଣିଜ୍ୟରେ ଶୁଭ ଯୋଗମାନ ରହିଛି। ଲାଭାଂଶ ମଧ୍ୟ ଆଶାରୁ ଅଧିକ ହୋଇପାରେ। କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଦିନଟି ଠିକ୍ ଅଛି। ସାଙ୍ଗସାଥି ବନ୍ଧୁ କ୍ଷେତ୍ରରେ ମଧ୍ୟ ଆପଣ ସାହାଯ୍ୟ ସହଯୋଗମାନ ଦିନଟି ଅଛି। କୌଣସି ମତଭେଦ ଥିଲେ ତାହା ମଧ୍ୟ ଦୂର ହେବ କିମ୍ବା ନୂତନ ସମାଧାନର ବାଟ ମଧ୍ୟ ବାହାରିପାରେ। ସମସ୍ୟାରୁ ମୁକ୍ତି ହେବାର ଦିନ ରହିଛି। ଲଭ୍ ଲାଇଫ୍ ମଧ୍ୟ ଭଲ ଅଛି। ରାଜନୈତିକ ମିଟିଂ, ପ୍ଲାନିଂ ପ୍ରୋଗ୍ରାମରେ ମଧ୍ୟ ସଫଳତା ରହିଛି। ମହିଳାମାନେ କୌଣସି ଗୋଷ୍ଠୀ କନ୍ଦଳ କିମ୍ବା ସମସ୍ୟାରେ ଥିଲେ ତାହା ମଧ୍ୟ ଦୂର ହେବ। ବୁଝାମଣାର ଦିନ ରହିଛି। ପ୍ରାୟତଃ ପ୍ରତ୍ୟେକ କ୍ଷେତ୍ରରେ ଦିନଟି ଶୁଭଦାୟକ ହେବ। ମହିଳାମାନେ ପାରିବାରିକ ସ୍ନେହ ପ୍ରେମ ଭାବରେ ବାନ୍ଧି ହୋଇ ରହିବେ। ନିଜର ପ୍ରିୟ ଲୋକଙ୍କ ସହିତ ମଧ୍ୟ କିଛି ଶୁଭ ମୁହୂର୍ତ୍ତ ଅତିବାହିତ ହେବ। ମାତା ପିତାଙ୍କର ଆଶୀର୍ବାଦ ମଧ୍ୟ ରହିଛି। ବିଦ୍ୟାର୍ଥୀମାନେ ଆଜିର ଦିନରେ ଅଗ୍ରଗତି ଲାଭ କରିବେ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8। କୁମ୍ଭ ରାଶି କ୍ଷେତ୍ରରେ ଶନିଙ୍କର ସ୍ଥିତି ରହିଛି। ଅସୁବିଧା ମାନ ଜଣାଯାଏ। ଅସ୍ଥିର ଚିତ୍ତ ନିମ୍ନଗାମୀ ମଧ୍ୟ ଆପଣଙ୍କୁ କରିବାର ଦିନ ରହିଛି। ଦମ୍ଭ ଧରି ଦିନଟି ଚାଲନ୍ତୁ। କାର୍ଯ୍ୟକ୍ଷେତ୍ରରେ ପାରିବାରିକ ମନାନ୍ତର ମତାନ୍ତର, ଭାଇମାନଙ୍କ ମଧ୍ୟରେ ଅସ୍ଥିରତା। କୌଣସି କାର୍ଯ୍ୟ ଆପଣ କାହାକୁ ଦେଇଥିଲେ ସେ ମଧ୍ୟ ସେଥିରେ ଅବହେଳା କରିବାର ଜଣାଯାଏ। ବିଦ୍ୟାବୃଦ୍ଧି ବିଚାରଧାରା କ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ ଦେଖାଦେବ। ଈଶ୍ୱର ପ୍ରତି ଆଜିର ଦିନରେ ଭକ୍ତି ଭାବପୂର୍ଣ୍ଣ ରଖନ୍ତୁ। ପିତାମାତାଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଖାଦ୍ୟପେୟରେ ମଧ୍ୟ ଅସ୍ଥିରତା, ଯାନବାହନ ଗମନାଗମନ କ୍ଷେତ୍ରରେ ମଧ୍ୟ ଅସଫଳ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ନୂତନତା କରିବା ପାଇଁ ନିଜର ଚିନ୍ତାଧାରା ଜାରି ରଖିବେ। କୁମନ୍ତ୍ରଣା ସାଙ୍ଗଠାରୁ ମଧ୍ୟ ଆପଣ ଆଜି ଦୂରରେ ରୁହନ୍ତୁ। ଦୂର ବିଦେଶ ଯାତ୍ରା କରୁଥିଲେ ମଧ୍ୟ ଶୁଭ ସମୟ, ଶୁଭ ମୁହୂର୍ତ୍ତ ଦେଖି ଯାତ୍ରା କରନ୍ତୁ। କର୍ମମୟ ଜୀବନରେ ବା କର୍ମୀମାନେ ସଂଗଠନ ସୁଦୃଢ଼ କରିବାର ଜଣାଯାଏ। କଳା କ୍ଷେତ୍ରରେ ମଧ୍ୟ କଳାକାରମାନେ ନିପୁଣତା ଅର୍ଜନ କରିବେ। ସଂସ୍କୃତି କ୍ଷେତ୍ରରେ ଅସ୍ଥିରତା ମନ ଆଜି ଦେଖାଦେବ। କଳା ସାହିତ୍ୟ ସଂସ୍କୃତ କ୍ଷେତ୍ରରେ ମଧ୍ୟ ଅସ୍ଥିର ଚିତ୍ତ ଭାବ ଦେଖାଦେଇପାରେ। ନାଟ୍ୟକାର, କଳା ସାହିତ୍ୟ ସଂସ୍କୃତି କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀମାନେ ବା ସିରିଏଲ ଜଗତର କଳାକାରମାନେ ଆଜିର ଦିନରେ ମଧ୍ୟ ମନର ଭାବ ଅସ୍ଥିରତା ଦେଖାଦେଇପାରେ। ମହିଳାମାନେ ଖାଦ୍ୟ ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ ନିଜର ଚିନ୍ତା ବୃଦ୍ଧି ଘଟିପାରେ। ବିଦ୍ୟାର୍ଥୀମାନେ ମୋବାଇଲର ବ୍ୟବହାର ସଠିକ୍ ଭାବରେ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଦିନଟି ଭାବନାର ବୃଦ୍ଧି ଅଧିକ ରହିଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ କମ୍। ସୌଖିନ ଦ୍ରବ୍ୟ କିଣାକିଣି କ୍ଷେତ୍ରରେ ମଧ୍ୟ ବ୍ୟୟବରାଦ ହୋଇପାରେ। ମୀନ ରାଶି କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ, ରାହୁ ମଧ୍ୟ ଅବସ୍ଥାନ କରୁଛନ୍ତି। ଚନ୍ଦ୍ର ପ୍ଲସ୍ ରାହୁ ଯୋଗ ଗ୍ରହଣ ଯୋଗ ଗୋଟେ ସୃଷ୍ଟି କରୁଛି। ଏଥିରେ ବନ୍ଧୁ ବିରୋଧୀ, କାର୍ଯ୍ୟ ବିରୋଧୀ, କର୍ମକ୍ଷେତ୍ରରେ ଅସ୍ଥିରତା ଭାବ ମଧ୍ୟ ଦେଖାଦେଇପାରେ। ପାରିବାରିକ କ୍ଷେତ୍ରରେ ମନାନ୍ତର ମତାନ୍ତର ଭାବ, ସ୍ନେହ ପ୍ରେମରେ ଅସୁବିଧା, ଆର୍ଥିକ କ୍ଷେତ୍ରରେ ମଧ୍ୟ ବ୍ୟୟ ବୃଦ୍ଧି, ଅର୍ଥ ଆଗମନ କ୍ଷେତ୍ରରେ ମଧ୍ୟ ବିଳମ୍ବ, ସୁଖ ସମୃଦ୍ଧି ନଷ୍ଟ ଯୋଗମାନ ଜଣାଯାଏ। ବିଦ୍ୟାର୍ଥୀମାନେ ବିଦ୍ୟାବୃଦ୍ଧି ଜ୍ଞାନ ଅର୍ଜନ ପାଇଁ ବିଦେଶ ଗ୍ରସ୍ତ କରିବାକୁ ଥିଲେ ମଧ୍ୟ ଶୁଭ ମୁହୂର୍ତ୍ତ, ଶୁଭ ବେଳା ଦେଖି ମଧ୍ୟ ଯାତ୍ରା ଆରମ୍ଭ କରନ୍ତୁ। କଳା କ୍ଷେତ୍ର ମଧ୍ୟ ଅସ୍ଥିରତା ଦେଖାଦେଇପାରେ। ଗୋ ସମ୍ପଦରେ ବିକାଶ, ନିଜର ତତ୍ପରତା ବୃଦ୍ଧି। ଖେଳାଳିମାନେ କୌଣସି ନେଟ୍ ପ୍ରାକ୍ଟିସ୍ ବା ପ୍ଲାନିଂ ପ୍ରୋଗ୍ରାମରେ ମଧ୍ୟ ଅଗ୍ରଗତି କରିବା ପାଇଁ ଚେଷ୍ଟା ଜାରି ରଖିବେ। କର୍ମ ଚଞ୍ଚଳତା ରହିବେ। ମନର ଭାବ ଅସ୍ତବ୍ୟସ୍ତ ଅନୁଭବ କରିପାରନ୍ତି। ଧନ ସମ୍ବନ୍ଧୀୟ ନିର୍ଣ୍ଣୟ ଭାବିଚିନ୍ତି ନିଅନ୍ତୁ। ଆର୍ଥିକ ସ୍ଥିତିରେ ମଧ୍ୟ ଖର୍ଚ୍ଚର ଭାର ଅଧିକ ହୋଇପାରେ।
ଗୃହିଣୀମାନେ ଆଜିର ଦିନରେ ସାହି ପଡ଼ିଶାଙ୍କ ସହିତ ଆବଶ୍ୟକ ଠାରୁ ଅଧିକ ମିଶନ୍ତୁ ନାହିଁ। ଈଶ୍ୱରଙ୍କ ଦର୍ଶନ ଯୋଗମାନ ରହିଛି। ମନକୁ ଶାନ୍ତ ଏବଂ ସରଳ ଭାବରେ ଅତିବାହିତ କରନ୍ତୁ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3 1 4। ରାଶିଫଳ 19/9/2024 ଗୁରୁବାର, ଆଶ୍ୱିନ କୃଷ୍ଣ ପକ୍ଷ ରହିଛି। କିଭଳି ଭାବରେ ଅତିବାହିତ ହେବ? ମେଷ ରାଶି ଠାରୁ ଆମେ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନାଟି କଲେ। ଆଜିର ଦିନରେ ଧନୁ ରାଶିର ଘାତ ଚନ୍ଦ୍ର ରହିଛି ଏବଂ ତୁଳା କୁମ୍ଭ ରାଶିର ଘାତ ବାର ରହିଛି। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ ବା ପିଲାମାନଙ୍କ ପ୍ରତି ସତର୍କତା ରୁହନ୍ତୁ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।